ରେ ମଦନ ସୁନ୍ଦର, ମୋ ଲକ୍ଷ୍ମୀ ଠାକୁର ତ।
କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲର ପରିବେଶ। ଭୂଇଁରେ ଗଡ଼ି ଯାଉଛନ୍ତି ପରିବାର ଲୋକେ। କଇଁ କଇଁ ହୋଇ କାନ୍ଦୁଛନ୍ତି ମା। ପୁଅର ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛନ୍ତି ବାପା। କ'ଣ ହେବ 25 ଦିନର ପତ୍ନୀଙ୍କର ଭବିଷ୍ୟତ? କେମିତି ବଞ୍ଚିବେ ସେ? ଜଣେ ଡାକ୍ତରଙ୍କର ମୃତ୍ୟୁକୁ ନେଇ ଏବେ ହସ୍ପିଟାଲରେ ଏମିତି ଅନେକ କିଛି ପ୍ରଶ୍ନ ସୃଷ୍ଟି ହୋଇଛି। ନିଜ ଗେହ୍ଲା ପୁଅର ଅକସ୍ମାକ ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା ମା। କାହିଁକି ଘଟିଗଲା ଏଭଳି ଅଘଟଣ? ଅନ୍ୟର ଜୀବନ ବଞ୍ଚାଉଥିବା ମଣିଷଟି କାହିଁକି ପୁଣି ହାରିଦେଲା ଜୀବନ? ମୃତ୍ୟୁ ପଛର କ'ଣ ରହିଛି ପ୍ରକୃତ କାରଣ? କିଛି ମାନସିକ ଚାପରେ ଥିଲେ କି ସେ? ଯାହାର କାରଣ ଖୋଜୁଛନ୍ତି ସମସ୍ତେ। ଅର୍ଥୋପେଡିକ୍ସ ଡାକ୍ତର ଶିଶିର ସାହୁଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ନିଜ ଚାମ୍ବର ଭିତରୁ ମୃତଦେହ ମିଳିବା ଘଟଣାରେ ସମସ୍ତେ ହତଚକିତ ହୋଇଯାଇଛନ୍ତି। ମୃତଦେହ ନିକଟରୁ ପୋଟାସିୟମ କ୍ଲୋରାଇଡ୍ ଇଞ୍ଜେକ୍ସନ ଜବତ ହେବା ଘଟଣାକୁ ଅଧିକ ସନ୍ଦେହ ଘେରକୁ ଆଣିଛି। ହେଭି ଡୋଜ୍ ଫଳରେ ଶିଶିରଙ୍କର ମୃତ୍ୟୁ ହୋଇଥିବାର ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, କାହିଁକି ନିଜ ଶରୀରରେ ହେଭି ଡୋଜ୍ ନେଇଥିଲେ ଶିଶିର? ସେ ତାଙ୍କ ଜୀବନ ହାରିବା ପାଇଁ ଏଭଳି ପଦକ୍ଷେପ ନେଇଥିଲେ କି? ଯଦି ହଁ, ତାହେଲେ ଆତ୍ମହତ୍ୟା ପଛର ରହସ୍ୟ କ'ଣ, ଯାହା ଏବେ ସସ୍ପେନ୍ସ ଘେରରେ।
ଗୋଟେ ଘରୋଇ ହସ୍ପିଟାଲରେ ସେ ବାବୁ ଅର୍ଥୋପେଡ଼ିକ୍ ଡକ୍ଟର ଥିଲେ। ସେ ତାଙ୍କର ରୁମ୍ରେ ରେଷ୍ଟ ନେଇଥିଲା ବେଳେ ତାଙ୍କର ମୃତ୍ୟୁ ହେଇଛି। କ'ଣ ଇଞ୍ଜେକ୍ସନ୍ ନେଇଛନ୍ତି ବୋଲି ଶୁଣାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ଆମର ଏଠି ହେଇଛି। ପୋଷ୍ଟମର୍ଟମ୍ ପରେ ତା'ର ସବିଶେଷ ତଥ୍ୟ ମିଳିବ।
ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ମୃତଦେହ ଜବତ କରିଛି ପୋଲିସ। ମୃତଦେହ ନିକଟରୁ ପୋଟାସିୟମ କ୍ଲୋରାଇଡ୍ ଅଧା ଇଞ୍ଜେକ୍ସନ ଜବତ ମଧ୍ୟ ହୋଇଛି। ତେବେ ଅଧିକ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡିସିପି ପ୍ରତୀକ ସିଂ କହିଛନ୍ତି।
ସେ ତାଙ୍କର ଅଫିସ୍ ଚେମ୍ବରରେ ସୁସାଇଡ଼ କମିଟ୍ କରିଦେଇଛନ୍ତି। और ଯାହା ଜଣାପଡ଼ିଥିଲା କି ସେ କୌଣସି ସବଷ୍ଟାନ୍ସ ଇଞ୍ଜେକ୍ସନରେ ଲଗେଇକି ସେ ଇଞ୍ଜେକ୍ଟ କରିଛନ୍ତି, ଯାହା ପାଇଁ ତାଙ୍କର ଡେଥ୍ ହେଇଯାଇଛି। और ଇଏ ରିପୋର୍ଟ ଆସିଲା ପରେ ତାଙ୍କ ପରିବାର ଲୋକଙ୍କୁ ଡକା ହେଲା और ତାଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ और ପୋଷ୍ଟମର୍ଟମ୍ କଣ୍ଡକ୍ଟ କରାଯାଇଛି। और ଏବେ ଯାଇ କ'ଣ ରିଜନ୍ ୟା ପଛରେ ହେଇପାରେ, ସେଇଟା କ୍ଲିୟର ହେଇନି। ତାଙ୍କର ମାସ ତଳେ ତାଙ୍କର ବାହାଘର ହେଇଥିଲା। और ଆମର ଏନକ୍ୱାରି ଚାଲୁଛି କଜ୍ ଅଫ୍ ଡେଥ୍ ଜାଣିବା ପାଇଁ କି ସେ କେଉଁ କାରଣ ପାଇଁ ସୁସାଇଡ଼ କରିଛନ୍ତି।
କିଭଳି ହେଲା ଅର୍ଥୋପେଡ଼ିକ୍ ଡାକ୍ତର ଶିଶିର ସାହୁଙ୍କ ମୃତ୍ୟୁ? 25 ଦିନ ପୂର୍ବରୁ ବାହାଘର ହୋଇଥିଲା, ହେଲେ କ'ଣ ଏମିତି ପରିସ୍ଥିତି ଆସିଲା ଯେ ଶିଶିର ସାହୁଙ୍କର ମୃତଦେହ ତାଙ୍କର ଯେଉଁ କ୍ୱାର୍ଟର ରହିଛି ସେ କ୍ୱାର୍ଟରରୁ ବାହାରିଲା? ତେବେ ମୃତ୍ୟୁ ପଛର ପ୍ରକୃତ କାରଣ କ'ଣ? କାହିଁକି ଶିଶିର ଆତ୍ମହତ୍ୟା କଲେ, ତାର ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.